ମୋ ନାଁ ହେଉଛି ଅମର ସାମଲ। ମୁଁ ଢେଙ୍କାନାଳ କଳାଙ୍ଗ ଗ୍ରାମରୁ ଆସିଛି। ମୁଁ ପିଲାବେଳୁ ଜଗନ୍ନାଥଙ୍କର ଭକ୍ତ। ସବୁ ଠାକୁରଙ୍କୁ ମୁଁ ଭକ୍ତି କରେ, କିନ୍ତୁ ମୁଁ ପିଲାଟି ବେଳୁ ବିଷ୍ଣୁଙ୍କର ଭକ୍ତ ଆଉ ଜଗନ୍ନାଥଙ୍କ ପାଖରେ ମୁଁ ନିଜକୁ ସମର୍ପିତ କରିଦେଇଛି। ଲାଇଫ୍ରେ ବହୁତ ଗୁଡ଼ିଏ ଘଟଣା ଘଟିଛି, ଏମିତି ବହୁତ ଗୁଡ଼ିଏ ଘଟଣା ଘଟିଛି, ବଡ଼ ବଡ଼ ଦୁର୍ଘଟଣା ଘଟିଛି। ମାନେ ସେ ଦୁର୍ଘଟଣାରୁ ମୋତେ ଯେମିତି ଲାଗେ ଯେ ପ୍ରକୃତରେ ପଛରେ କିଛି କାହିଁ ନା କାହିଁ ପଛକରେ ମୋର ଠାକୁର ଥାଇ ମୋତେ ସେ ବିପଦରୁ ମୁକ୍ତି କରିଛନ୍ତି। ଏମିତି ଗୋଟେ ଛୋଟ ଘଟଣା ମୁଁ କହିବି। ମୁଁ ବାଙ୍ଗାଲୋରରେ ଜବ୍ କରୁଥାଏ। ମୋ ଝିଅଟି ବହୁତ ଛୋଟଟି ହେଇଥାଏ, ଆମେ ଫ୍ୟାମିଲି ସବୁ ଥାଉ, ଛୋଟଟି ହେଇଥାଏ ମୋ ଝିଅଟି। ମୁଁ ଯେତେବେଳେ ବାହାରକୁ ଯିବା ପାଇଁ, ସେଦିନ ସଣ୍ଡେ ଥିଲା, ବୁଲିବା ପାଇଁ ଯାଉଥିଲି, ତ ସେଥିରେ ମୋ ଝିଅ ମୋତେ ଯେମିତି ଲାଗୁଥିଲା ମୋତେ ଛାଡ଼ୁନଥିଲା। ତ ତଥାପି ମୁଁ ଯାଇଥିଲି ବୁଲିବା ପାଇଁ। ଯିବା ରୋଡ଼ରେ କ'ଣ ହେଇଛି, ମୁଁ ଗୋଟେ ରୋଡ଼ କ୍ରସ୍ କରିବା ପାଇଁ ଜଷ୍ଟ ଯାଉଥାଏ, ଗୋଟେ ଆମ୍ବୁଲାନ୍ସଟେ ପାଖାପାଖରୁ ମୁଁ ଶୁଣିଲି ଯେ ତା'ର ସ୍ପିଡ଼ କମ୍ ସେ କମ୍ ଥିଲା 120, 110ରୁ 120। ସେ ଡାଇରେକ୍ଟ ଆଣିନା ମୋ ବାଇକ୍ ଧକ୍କା ଦେଇଥିଲା। ପାଖାପାଖି ଯେଉଁ ଦୋକାନ ବଜାର ସବୁ ଥାଏ, ଲୋକ କହନ୍ତି ଯେ 30 ଫୁଟ ଦୂରକୁ ମୋତେ ଫିଙ୍ଗି ଦେଇଥିଲା। ଆଉ ଯେତେବେଳେ ମୁଁ ଉଠିଲି, ମୋ ମୁହଁରେ ସବୁ ପୁରା ମାନେ ପୁରା ରକ୍ତ ଝରୁଥାଏ। ତାପରେ ମୁଁ ଜଷ୍ଟ ଏମିତି ଅନେଇଲି, ତାପରେ ଏମିତି ଖସି ପଡ଼ିଲି। ସମସ୍ତେ ଭାବିଲେ ଯେ ମୁଁ ଦୁନିଆରୁ ଚାଲିଯାଇଛି, କିନ୍ତୁ ମୋତେ ନେଇନା ସେ ମେଡ଼ିକାଲ ଆଡ଼ମିଟ୍ କରିଦେଲେ। ଅଧଘଣ୍ଟା ପରେ ମୋର ଯେତେବେଳେ ହୋସ୍ ଆସିଲା, ମୁଁ ଏଠୁ ପଚାରିଲି, ଆମେ ଏଠି କ'ଣ ପାଇଁ? ମୋର ଜଣେ ଭାଇ ଯାଇଥିଲେ, ସୁବ୍ରତ ସାମଲ। ଏଠି ମୁଁ କହିଲି, ଏଠି କ'ଣ ପାଇଁ? କହିଲେ, ତୁମେ କିଛି ଜାଣିନ? ମୁଁ କହିଲି, ନାଇଁ, ଏଠି କ'ଣ ପାଇଁ? ସିଏ ଭାବିଲେ ଯେ ମୁଁ ବ୍ରେନ୍ ଫେଲ୍ ହେଇଗଲା। ଏଠି ମୁଁ କହିଲି, ନାଇଁ ନାଇଁ, ମୁଁ ଠିକ୍ ଅଛି, ମୁଁ ଜାଣିପାରୁଛି, କିନ୍ତୁ କିଛି ନା କିଛି ମୋତେ ଲାଗୁଛି କିଛି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତେଣୁ ମୁଁ ସେଇଟା ରିଅଲାଇଜ୍ କଲି ଯେ ମୋ ଝିଅଟି ମାନେ ଦୁନିଆରେ ମୁଁ ଜାଣିବା ପୂର୍ବରୁ, ବାପ ବୋଲି ଗୋଟେ ଜିନିଷ ଜାଣିବା ପୂର୍ବରୁ ମୁଁ ଦୁନିଆରୁ ଚାଲିଯାଇଛି। ଏମିତି ବହୁତ ବଡ଼ ଘଟଣା ଘଟିଛି। ତାପରେ କିଛି ଦିନ ପୂର୍ବରୁ ମାନେ ମୁଁ ଭାବୁଥିଲି ଯେ ଅନୁଭୂତି କାର୍ଯ୍ୟକ୍ରମକୁ ଆସିବା ପାଇଁ ମୋ ପାଖରେ ମୁଁ ଭାବିଲି ଯେ ଇଏ ତ ସବୁ ବହୁତ ବଡ଼ ଘଟଣା ଘଟିଯାଇଛି, କିନ୍ତୁ ଅନୁଭୂତି କ'ଣ? ମନ ଭିତରେ ଚାଲୁଥାଏ ଯେ ମୁଁ କ'ଣ କହିବି, ମୁଁ ତ ମିଛ କହିପାରିବିନି, ଅନୁଭୂତିଟା କ'ଣ? ମୁଁ ଏଇଟା ମନ ଭିତରେ ମୋର ଥାଏ। ତାପରେ ଏଇ ଯେଉଁ ଚୈତ୍ର ମାସର ଯେଉଁ ପଛ ରବିବାର ଥାଏ, ସେଦିନ ସଂକ୍ରାନ୍ତି ଆଉ ଏକାଦଶୀ ଏକା ଦିନ ଥାଏ। ଆମେ ବହୁତ ଦିନ ଆଗରୁ ପ୍ଲାନ୍ କରିଥାଉ, କିନ୍ତୁ ମୁଁ ଜାଣିନଥିଲି ଯେ ସଂକ୍ରାନ୍ତି ଆଉ ଅମାବାସ୍ୟା, ସଂକ୍ରାନ୍ତି ଆଉ ଏକାଦଶୀ ଦୁଇଟା ଏକା ଦିନ ପଡ଼ୁଛି ବୋଲି। ତେଣୁ ଆମର ଯେଉଁ ଝିଅର କିଛି ମାନେ ପ୍ରୋବ୍ଲେମ୍ ସମସ୍ୟା ଯୋଗୁଁ ଆମର ସେଦିନ କ୍ୟାନସଲ୍ ହେଇଥିଲା। ଶନିବାର ଦିନ ରାତିରେ ଏମିତି ଆମେ ସାଙ୍ଗ ଗହଣରେ ବସିଥାଉ, ମୁଁ ସେଦିନ ଜାଣିବାକୁ ପାଇଲି ଯେ ସଂକ୍ରାନ୍ତି ଆଉ ଏକାଦଶୀ ଏକା ଦିନ ପଡ଼ିଛି। ମୋ ମନ ପୁରା ବିଚଳିତ ହେଇଗଲା। ମୁଁ କହିଲି, କ'ଣ କଲି? ଠାକୁରଙ୍କ ଦର୍ଶନଟା କାଲି କେତେ ବଡ଼ ଦିନ ମୁଁ ମିସ୍ କଲି। ଶୋଇବା ପର୍ଯ୍ୟନ୍ତ ଖାଲି ମନ ଭିତରେ ଏମିତି ଚାଲୁଥାଏ ଚାଲୁଥାଏ ଯେ ମୁଁ ଦର୍ଶନ କରିପାରିଲିନି, ଦର୍ଶନ କରିପାରିଲିନି। ବିଶ୍ୱାସ କରିବେନି, ସେଦିନ ବହୁତ ମନ ଦୁଃଖରେ ଶୋଇଥିଲି। ରାତିରେ ଭଗବାନ ନିଜ ମାନେ ଦିବ୍ୟ ଠାକୁରଙ୍କର ଦିବ୍ୟ ଦର୍ଶନ ମୁଁ ପାଇଥିଲି। ବିଶ୍ୱାସ କରିବେନି, କହିଲା ବେଳେ ମାନେ ଲୋମ ଟାଙ୍କୁରା ହେଇଯାଉଛି। ଠାକୁରଙ୍କର ଦିବ୍ୟ ଦର୍ଶନ ପାଇଥିଲି। ମୁଁ ସେତେବେଳୁ କହିଲି, ଭଗବାନ ହେ ଲୀଳାମୟ, ଆପଣଙ୍କର ଲୀଳା କ'ଣ? ଏଇଥିରୁ ମୁଁ ଦୁଇଟା ଜିନିଷ ପାଇଥିଲି। କ'ଣ ନା, ମୁଁ ଯେଉଁ ଠାକୁରଙ୍କର ଦର୍ଶନ କରିବା ପାଇଁ ବ୍ୟାକୁଳ ହେଉଥିଲି, ଦର୍ଶନ ପାଇଲି, ଆଉ ମୋତେ ଗୋଟେ ଛୋଟ ଅନୁଭୂତି ବି ମିଳିଥିଲା। ମୁଁ କହିଲି, ଭଗବାନ ଆପଣ ଲୀଳାମୟ, ଜଗତର ଠାକୁର ଆପଣ ଲୀଳାମୟ, ଆପଣ କ'ଣ କରୁଛନ୍ତି? ମାନେ ମୁଁ ଏଇଥିପାଇଁ ମାନେ ସମସ୍ତଙ୍କୁ ଅନୁରୋଧ କରିବି ଯେ ପ୍ରଥମେ କର୍ମ କର, କିନ୍ତୁ ଯେଉଁ ସମୟ ତକ ମିଳୁଛି ଠାକୁରଙ୍କର ଶରଣାଗତ, ଆପଣ ଠାକୁରଙ୍କୁ ଶରଣାଗତ କରିଦିଅନ୍ତୁ। ତେଣୁ ମୁଁ ଏତିକି ଅନୁରୋଧ କରିବି, ଆଜି ଯାହା ମାଧ୍ୟମରେ କୋଟି କୋଟି ଦର୍ଶକ ଏଇ ଜଗନ୍ନାଥ ଚ୍ୟାନେଲରେ ଜଗନ୍ନାଥଙ୍କର ଦର୍ଶନ ପାଉଛନ୍ତି, ସେ ସୀତାରାମ ସାର୍ ଏବଂ ନମିତା ମ୍ୟାମ୍କୁ ମାନେ ବହୁତ ବହୁତ ଧନ୍ୟବାଦ। ଆମ ତରଫରୁ କୋଟି କୋଟି ପ୍ରଣାମ। ଠାକୁର ତାଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ବହୁତ ସୁନ୍ଦର ଅନୁଭୂତି କହିଲେ। ଜୟ ଜଗନ୍ନାଥ।